ନମସ୍କାର, ମୁଁ ସୁନୈନା। ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ମନର ଜିଜ୍ଞାସା, ମୋ ମନର ଜିଜ୍ଞାସା ନେଇକି ମୁଁ ଆସିକି ପହଞ୍ଚିଯାଏ ଆପଣଙ୍କ ପାଖରେ ତାର ଉତ୍ତର ରଖିବା ପାଇଁ। ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଜି ପ୍ରଭୁଙ୍କୁ ନେଇକି ଜିଜ୍ଞାସା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପାଇବା ପାଇଁ ସମସ୍ତଙ୍କର ମନ ବ୍ୟାକୁଳ ହେଇଥାଏ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରକୃତ ବିଧି କ'ଣ, ଏ ବିଷୟରେ ଆଜି ଆପଣ ଜଣାଇବେ ଆମକୁ।
ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରେ ଶ୍ରୀ ନୀଳାଚଳେ କ୍ଷୀରାର୍ଣ୍ଣବତୀରେ ବିରାଜତେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୋଟିଏ ଓଡ଼ିଆର ମଉଡ଼ମଣି ଆଜ୍ଞା। 4.5 କୋଟି ଓଡ଼ିଆଙ୍କର ପ୍ରାଣର ହୃତ ସ୍ପନ୍ଦନ। ତାଙ୍କୁ ନ ଦେଖିଲେ କୌଣସି ଓଡ଼ିଆଙ୍କର ପ୍ରାଣରେ ଶୀତଳତା ଆସେ ନା, ଶାନ୍ତି ଆସେ ନା। ମଣିଷଟି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ସାଥିରେ ଥାନ୍ତି। ଜନ୍ମ ହେଲା ବେଳେ ଦିଅରେ ପିଲା ମୁହଁରେ ଟିକେ ନିର୍ମାଲ୍ୟ ପାଣି ଟିକେ ଦିଅ। ବଡ଼ ହେଲା, ପାଠ ପଢ଼ିବାକୁ ଯିବ, ପିଲାର ଠ ମଡ଼େଇଲା ଜଗନ୍ନାଥଙ୍କୁ ସ୍ମରଣ କରିକି। ପୁଣି ମଲାବେଳେ ଦିଅରେ ତା ମୁହଁରେ ଟିକେ ନିର୍ମାଲ୍ୟ ପାଣି ଦିଅ ଇତ୍ୟାଦି। ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ। ଆମେ ପୁରୀ ଶ୍ରୀକ୍ଷେତ୍ର ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସାରା ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରନ୍ତି ଯେ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାର ଫଳ କ'ଣ ସମସ୍ତେ ପାଆନ୍ତି? ନାହିଁ ଆଜ୍ଞା। କାହିଁକି ପାଆନ୍ତି ନାହିଁ ନା, ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ସ୍ୱତନ୍ତ୍ର ବିଧି ଅଛି, ନିୟମ ଅଛି। ଯଦି ସେ ବିଧି ପାଳନ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ ନ କରାଯାଏ, ତେବେ ଦର୍ଶନର କୌଣସି ଫଳପ୍ରାପ୍ତି ହୁଏ ନାହିଁ। ଆମେ ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି ଶ୍ରୀକ୍ଷେତ୍ରରେ, କେମିତି ଠେଲାପେଲା ଭିତରେ ପଶିକିରି ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଦେଇକି ଶୀଘ୍ର ଘରକୁ ଫେରିବା, ମନ ଚଞ୍ଚଳ ତରତରରେ ଆମେ ଫେରି ଆସନ୍ତି। ନାଇଁ ଆଜ୍ଞା, ସେମିତି କେବେ ବି କରନ୍ତୁ ନାହିଁ। କ'ଣ ଯାଇକି କେମିତି ବିଧି ପୂର୍ବକ ଦର୍ଶନ କରିବେ ସେ କଥା ଆପଣ ମନେ ରଖନ୍ତୁ। ପ୍ରଥମେ ଯେତେବେଳେ ଯାଇକି ପହଞ୍ଚନ୍ତି, ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାରରେ ଅଛନ୍ତି ମା ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ମାଙ୍କର କୃପା ଭିକ୍ଷା କରନ୍ତୁ। ଶରଣାଗତ ଦିନାର୍ଥମ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହର ଦେବୀ ନାରାୟଣୀ ନମସ୍ତୁତେ। ତାପରେ ଅଛନ୍ତି ଆଲାମଚଣ୍ଡୀ ମନ୍ଦିର ଏବଂ ମକରଧ୍ୱଜ ମନ୍ଦିର, ତାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, କାରଣ ଏମାନେ ହେଉଛନ୍ତି ଶ୍ରୀକ୍ଷେତ୍ରର ରକ୍ଷକ। ବଡ଼ଦାଣ୍ଡରେ ପହଞ୍ଚି ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ମାରି ସିଂହଦ୍ୱାରରେ ପହଞ୍ଚିବା କ୍ଷଣି ପଦଧୌତ କରି ଅରୁଣ ସ୍ତମ୍ଭକୁ ଚାହିଁ ମୁଣ୍ଡିଆ ମାରନ୍ତୁ, ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ତାପରେ ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରିବେ, ସିଂହଦ୍ୱାରର 22 ପାହାଚ ଅତିକ୍ରମ କଲା ବେଳେ ବାମ ପାର୍ଶ୍ୱରେ ଅଛନ୍ତି କାଶୀ ବିଶ୍ୱନାଥ। ବାରାଣାସୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ଯାହା, ଶ୍ରୀକ୍ଷେତ୍ରରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ସେଇଆ। ତାଙ୍କୁ ଦର୍ଶନ କରନ୍ତୁ। ଏବଂ ନବମ ପାହାଚର ଦକ୍ଷିଣ ପଟରେ ଗୋଟିଏ ଛୋଟିଆ ମାଙ୍କଡ଼ା ପଥରଟିଏ ଅଛି। ଦୁବ, ଅରୁଆ ଚାଉଳ, ଫୁଲ ପକାଇ ତା ଉପରେ ଛିଡ଼ା ହୋଇ ପତିତ ପାବନକୁ ଚାହିଁ ପାପ କ୍ଷୟ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତାପରେ ଯେତେବେଳେ ଗୁମୁଟ ଅତିକ୍ରମ କରି ଯେତେବେଳେ ବେଢ଼ା ଭିତରକୁ ପ୍ରବେଶ କରିବେ, କେବେ ବି ଦକ୍ଷିଣାବର୍ତ୍ତୀ ଯିବେନି ଆଜ୍ଞା, ବାମାବର୍ତ୍ତୀ ପରିକ୍ରମା କରନ୍ତୁ। ପ୍ରଥମେ ବଟଗଣେଶ, ତାପରେ ଅଧିଷ୍ଠାତ୍ରୀ ଦେବୀ ପୀଠେଶ୍ୱରୀ ବିମଳାଙ୍କ ଦର୍ଶନ କରି ମା ମହାଲକ୍ଷ୍ମୀଙ୍କର ଅନୁମତି ଭିକ୍ଷା ପୂର୍ବକ 7 ପାହାଚ ଦେଇ ଯାଇକି ପହଞ୍ଚନ୍ତୁ କେଉଁଠି ନା ଗରୁଡ଼ ସ୍ତମ୍ଭ ନିକଟରେ। କାରଣ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଗରୁଡ଼ ସ୍ତମ୍ଭ ପୃଷ୍ଠଭାଗରେ ମହାପ୍ରଭୁଙ୍କର କଳା ବଦନକୁ ଦର୍ଶନ କଲେ ଦର୍ଶନର ପୁଣ୍ୟତା ମିଳିଥାଏ। ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ। ତତ୍ପରେ ଆନନ୍ଦ ବଜାର ଯାଇ ମହାପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କଲେ ଦର୍ଶନର ପୂର୍ଣ୍ଣ ଫଳ ପ୍ରାପ୍ତି ହେଇଥାଏ।
ବହୁତ ସୁନ୍ଦର ଭାବରେ ସାର୍ ଆଜି ଆମକୁ ଜଣାଇଲେ ଆଉ ଏଇ ଜିଜ୍ଞାସାଟା ଦୂର କଲେ। ଏଇଟା ପ୍ରାୟ କେହି ଜାଣିନଥିବେ। ଆମେ ସମସ୍ତେ ଯାଉ, ପ୍ରଭୁଙ୍କୁ ଦର୍ଶନ କରିକି ଆସିଯାଉ, ବାମ ପଟେ ଦକ୍ଷିଣ ପଟ ଆମେ କିଛି ବି ମାନୁନଥାଉ। କାରଣ ପ୍ରଭୁଙ୍କୁ କିଭଳି ଭାବରେ ଆମେ ଦର୍ଶନ କରିବା, ସାର୍ ଆଜି ପୁରା କ୍ଲିଅର ଭାବରେ ଆମକୁ ଜଣାଇଦେଲେ। ଆଜି ଜିଜ୍ଞାସା ଦୂର କରିଥିବାରୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ କିଛି ନୂଆ ଜିଜ୍ଞାସା ନେଇକି ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ ସୁନୈନା ପହଞ୍ଚିବ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।